ଏକ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଏପରିକି ବିବାହର ପ୍ରତିଶ୍ରୁତି ଦେଇ ତା ସହ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପରେ ଧୋକାବାଜ ପ୍ରେମିକ ଏବେ ଆତ୍ମଗୋପନ କରିଛି। ବିଚରା ନା-ବାଳିକା ଏବେ 7 ମାସର ଗର୍ଭବତୀ ହୋଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେବା ସଙ୍ଗେ ସଙ୍ଗେ ପ୍ରେମିକ ଦ୍ୱାରେ ଧାରଣା ଦେଇ ପତ୍ନୀର ହକ୍ ମାଗୁଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ସୋରଣ ମାନସିଂପୁର ଗାଁରେ। ସୋରଣ ମାନସିଂପୁର ଗ୍ରାମର କୁଞ୍ଜିଆ ବେହେରାଙ୍କ ପୁଅ ରତନ ବେହେରା ନିଜର ଯୌନ ଲାଳସାକୁ ଚରିତାର୍ଥ କରିବା ପାଇଁ ସେହି ଗ୍ରାମର ଏକ ନା-ବାଳିକା ସହ ପ୍ରେମ ସମ୍ପର୍କ ତିଆରି କଲା। ଚତୁର ପ୍ରେମିକ ରତନର ପ୍ରେମାଳାପକୁ ବିଚାରୀ ନା-ବାଳିକା ପ୍ରେମିକା ବୁଝିପାରିନଥିଲେ। ମିଠା ମିଠା କଥା କହି ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖିଲା ଏହି ଚତୁର ପ୍ରେମିକ ରତନ। ଇତିମଧ୍ୟରେ ସମୟ ଗଡ଼ି ଚାଲିଲା ଓ ନା-ବାଳିକା ପ୍ରେମିକା ଏବେ 7 ମାସର ଗର୍ଭବତୀ ହୋଇଗଲା ବୋଲି ପୀଡ଼ିତା ଅଭିଯୋଗ କରିଛି। ଠିକ୍ ଏତିକି ବେଳେ ଚତୁର ପ୍ରେମିକ ରତନ ଏବେ ଧୋକାବାଜ ହୋଇଗଲା। ପୀଡ଼ିତା ପରିବାର ଘଟଣା ସମ୍ପର୍କରେ ଟାଙ୍ଗୀ ଥାନା ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରୁଛନ୍ତି। ଅନ୍ୟପଟରେ ନିଜ ହକ୍ ପାଇଁ ପୀଡ଼ିତା ଜଣକ ପ୍ରେମିକ ଦୁଆରେ ବସିଛି। ଘଟଣାଟି ପ୍ରକଟ ହେବା ପରେ ପୀଡ଼ିତା ସପକ୍ଷରେ ସ୍ଥାନୀୟ ଗ୍ରାମବାସୀ ଚେଇଁ ଉଠିବା ସହ ପୀଡ଼ିତାର ସାଥ ଦେଇଛନ୍ତି। ଅନ୍ୟପଟରେ ଅଭିଯୁକ୍ତ ପ୍ରେମିକ ତଥା ରତନ ବେହେରାକୁ ଟାଙ୍ଗୀ ପୋଲିସ ଧରିବାରେ ବିଫଳ ହୋଇଛି। ଖୋର୍ଦ୍ଧାରୁ ଆଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।